ଏକ୍ସାଇଟେଡ୍ ଅପେକ୍ଷା ବହୁତ ଖୁସି ଲାଗୁଛି ଯେ ରମେଶ ବାରିକ ଏତେ ବଡ଼ ଗୋଟେ ଷ୍ଟେପ୍ ନେଇକି ବାହାରେ ଯାଇକି ଗୋଟେ ଫିଲ୍ମ ଆୱାର୍ଡ଼ ଫଙ୍କସନ୍ କରୁଛନ୍ତି। ଓଡ଼ିଶାର ସବୁ 80 ଜଣ ଟେକ୍ନିସିଆନ୍ସ, ଆର୍ଟିଷ୍ଟମାନଙ୍କୁ ନେଉଛନ୍ତି ଆଉ ସେଠି ସିଙ୍ଗାପୁରରେ ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କ ପାଖରେ ଯାଇକି ଆମେ ପହଞ୍ଚିବୁ। ତ ଏଇଟା ଗୋଟେ ବହୁତ ଛୋଟ କଥା ନୁହେଁ ଯେ 80 ଜଣ ଆର୍ଟିଷ୍ଟ ଆଉ ଟେକ୍ନିସିଆନମାନଙ୍କୁ ନେବା, ସେଠି 4 ଦିନ ପାଇଁ ରହିବା ଏବଂ ସେଇଠି ଫଙ୍କସନ୍ କରିବା, it's a big thing for Odia industry. ବହୁତ ଖୁସି ଲାଗୁଛି।
ଆପଣଙ୍କ ପରଫର୍ମାନ୍ସ କ'ଣ ଅଛି ମ୍ୟାମ୍?
ନାଇଁ।
ମ୍ୟାଡ଼ାମ୍, ସିଙ୍ଗାପୁର ଯାଉଛନ୍ତି, ଆଗରୁ କେତେଥର
ମ୍ୟାମ୍, ଏବେ ଆମେ ଦେଖିଲୁ।
ମୁଁ ଆଗରୁ ବହୁତ ଥର ଯାଇଛି, ବହୁତ ଥର ଯାଇଛି।
ଯାଇଛନ୍ତି ସିଙ୍ଗାପୁର? କେଉଁ କେଉଁ ଜାଗା ବୁଲିବା ପାଇଁ ଭଲ ଅଛି ଦର୍ଶକ?
ମ୍ୟାମ୍, ଏବେ ମୁଁ
ମାନେ ମୁଁ ସେ ସ୍ପେଶାଲି ସେ ବର୍ଡସ୍ ଇଏରେ ଦେଖୁଥିଲି ଆଉ ମାର୍କେଟିଂ ଆଣ୍ଡ ଏସବୁ ଇଏ ବାସ୍।
ମ୍ୟାମ୍, ଏବେ ମୁଁ ଦେଖିଲି ଆପଣ ଆସିଲା ବେଳକୁ ସାର୍କୁ ମୁଣ୍ଡିଆ ମାରିକି ଆସିଲେ।
ଏଇଟା ଆମର କଲଚର ଏକଦମ, ସେଇଟା ନିହାତି।
କଲଚର।
ମୁଁ ଘରୁ ବାହାରିଲା ବେଳେ ମୁଣ୍ଡିଆ ମାରିକି ଆସେ। ମୁଁ ଯେତେବେଳେ ସୁଟିଂ ବି ଯାଏ, ପ୍ରତ୍ୟେକ ଦିନ ମୁଁ ମୁଣ୍ଡିଆ ମାରେ। ଏଇଟା ଖାଲି ସାର୍ଙ୍କୁ ନୁହେଁ, ମୋର ବଡ଼ ଭଉଣୀ, ମାମା, ବାପା ସମସ୍ତଙ୍କୁ। ଇଭେନ୍ ସକାଳେ ଯେତେବେଳେ ମୁଁ ଉଠେ, ମୋ ବଡ଼ ଭଉଣୀ ଆଉ ମୋ ଭିଣେଇଙ୍କୁ ଗୁଡ଼୍ ମର୍ଣ୍ଣିଂ କହିକି ମୁଣ୍ଡିଆଟେ ମାରେ।
ଆଜିକାଲି ସେ କଲଚର ସବୁ ଭୁଲିଗଲେଣି, ଆଜିକାଲି ହାଇ ହ୍ୟାଲୋ କରୁଛନ୍ତି ହଜବେଣ୍ଡକୁ।
ମୁଁ ତମମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଇଭେନ୍ ଯେତେବେଳେ ଆମେମାନେ ବି ଦେଖା ହେଉଛେ, ଆମେ ନମସ୍କାର ଭୁଲି ଯାଉଛେ। ଆଉ ଗୋଟେ ହ୍ୱାଟ୍ସଆପ୍ରେ ହାଇ ମ୍ୟାମ୍, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ନମସ୍କାର ପଠେଇଦିଏ ଯେ ଆମେ ଏଇ କଲଚରଟା ଭୁଲି ଯାଉଛେ। ଏଇଟା ହେଉଛି ଯେ ମୁଁ ତମକୁ ନମସ୍କାର ନୁହେଁ, ତମ ଆତ୍ମାକୁ ନମସ୍କାର କରୁଛି। ଆଣ୍ଡ ଏଇ କଲଚରଟା ଅତି ସୁନ୍ଦର। ତମେ ବାହାରେ ଦେଖ, ସେମାନେ ସବୁ ନମସ୍କାର କରୁଛନ୍ତି ଆମକୁ। ତ ଆମେ ଭୁଲିବାନି ଏଇ କଲଚର।
ଆଜି ବୁଦ୍ଧ ଆସିନାହାନ୍ତି, ସବୁବେଳେ ଆପଣଙ୍କ ସାଙ୍ଗରେ ରୁହନ୍ତି।
ମୁଁ ସେଇଆ ପରେ କହିଲି, ଜଷ୍ଟ କହୁଥିଲି ଯେ ଆପଣ କ'ଣ ମିସ୍ କରିବେ ଓଡ଼ିଶାରେ? ମୁଁ କହିଲି ମୁଁ ବୁଦ୍ଧକୁ ମିସ୍ କରିବି। ସତରେ ମୁଁ ବୁଦ୍ଧକୁ ମିସ୍ କରିବି। ବୁଦ୍ଧର ଆସିବାର ଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ହେଇପାରିଲାନି। ମୁଁ ତାକୁ ରିଏଲି ମିସ୍।
ବୁଦ୍ଧ ତ ସବୁବେଳେ ମାନେ ଆନିମାଲ ମାନଙ୍କ ସେବାରେ ଲାଗିଛନ୍ତି।
ଏକଦମ, ତମେ ବୁଝିପାରିବ, 24 ଆୱାର୍ସ, ମାନେ ତାର ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ, ସେ କୁକୁରଠୁ ଆରମ୍ଭ କରି ଗାଈଠୁ ଆରମ୍ଭ କରି ବିଲେଇ, କୁକୁର, ଗାଈ, ଇଭେନ୍ ଯେଉଁ ଗରିବ ଲୋକମାନେ ସେମାନଙ୍କର, ମାନେ ଯେଉଁମାନେ କି ଛୋଟା ହଉ, ଅନ୍ଧ ହୁଅନ୍ତି, ବ୍ଲାଇଣ୍ଡ, ତାଙ୍କର ମାସକୁ ମାସ ତାଙ୍କର ଘରକୁ ରାସନ ପଠେଇବା, ତାଙ୍କର ଦେଖିବା ବହୁତ ବହୁତ ବଡ଼ ଜିନିଷ।
ଗାଈ।